ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗର୍ବ ଓ ଗୌରବ ଭାବରେ ଦେଶ ବିଦେଶରେ ନିଜ ପରିଚୟ ସୃଷ୍ଟି କରିଥିବା ଖଡିଆଳ ମହୋତ୍ସବ 2025 ଫେବୃଆରୀ ୩ ତାରିଖରେ ଅର୍ଥାତ୍ ଆଜି ଉଦ୍ଘାଟନ ହେବ। ସ୍ଥାନୀୟ କଳା ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବାର ପ୍ରୟାସରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା 19 ବର୍ଷରେ ପଦାର୍ପଣ କରିବ। ସେନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଦିନ ବ୍ୟାପୀ ଖଡିଆଳ ମହୋତ୍ସବ ଖଡିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ମହୋତ୍ସବକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖଡିଆଳ ମହୋତ୍ସବ ସାଂସ୍କୃତିକ ରଙ୍ଗମଞ୍ଚ ବେଶ୍ ଚମତ୍କାର ଭାବେ ସଜାଯାଇଛି। ଏବର୍ଷ ଆଗ୍ରାର ତାଜମହଲ ରୂପରେ ନିର୍ମିତ ହେଉଛି ରଙ୍ଗମଞ୍ଚ। ଶିଳ୍ପୀ ଅମିତ କୁମାର ମେହେର ଏବଂ ତାଙ୍କ ସାଥୀମାନେ ଅକ୍ଳାନ୍ତ ପରିଶ୍ରମ କରି ମଞ୍ଚ ନିର୍ମାଣ କାମରେ ମଜି ଯାଇଛନ୍ତି। ଆଜି ଶେଷ ସ୍ପର୍ଶ ଦେଇଛନ୍ତି ମଞ୍ଚଶିଳ୍ପୀ। ଅନ୍ୟପକ୍ଷେ ସ୍ଥାନୀୟ ନୃତ୍ୟଶିଳ୍ପୀମାନେ ଚମତ୍କାର ନୃତ୍ୟ ପରିବେଷଣ କରିବା ପାଇଁ ଜୋରସୋରରେ ଅଭ୍ୟାସ ଚଳାଇଛନ୍ତି। ସେହିଭଳି ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାର ତଥା ସାଂସ୍କୃତିକ ଦଳ ମହୋତ୍ସବରେ ନିଜ କଳା ପ୍ରଦର୍ଶନ କରିବେ। ଏହା ବ୍ୟତୀତ ବଲିଉଡ୍ ତଥା ଓଲିଉଡ୍ର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମହୋତ୍ସବର ତୃତୀୟ ରାତ୍ରିରେ ଓ ଷ୍ଟାର ନାଇଟ୍ ତଥା ଶେଷ ରାତ୍ରିରେ କାର୍ଯ୍ୟକ୍ରମରେ ଜାଭେଦ ଅଲି ମହୋତ୍ସବର ମଞ୍ଚରେ ତାଙ୍କ କମାଲ ଦେଖାଇବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ମହୋତ୍ସବ କମିଟିର କର୍ମକର୍ତ୍ତା। ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟି ଉପଦେଷ୍ଟା ଅଧିରାଜ ମୋହନ ପାଣିଗ୍ରାହୀ, ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ଉପସଭାପତି ସୁଶାନ୍ତ ତାଣ୍ଡି, ସୁନୀଲ ସାହୁ, ନିମାଇଚରଣ ତାଣ୍ଡି, ଗୋବର୍ଦ୍ଧନ ସୁନା, ଗିରିଧାରୀ ବିଭାର, ପ୍ରଚାର ପ୍ରସାର ଆବାହକ ପୃଥ୍ୱୀରାଜ ମହାନ୍ତି, ସନ୍ତୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, କୁହନ୍ତୁ, ଖଡିଆଳ ମହୋତ୍ସବକୁ ନେଇ କେଉଁ ଭଳିଆ ପ୍ରସ୍ତୁତି ଚାଲିଛି, ଆଜି କ'ଣ କ'ଣ ଆଲୋଚନା ହେଲା, କ'ଣ ବିଶେଷ କାର୍ଯ୍ୟକ୍ରମ ରହିଛି, ସବୁ କଥା କୁହନ୍ତୁ।
ଖଡିଆଳ ମହୋତ୍ସବ ଆସନ୍ତା ଫେବୃଆରୀ ୩ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବା ପାଇଁ ଆମେ ନିଷ୍ପତ୍ତି ହେଇଛି। ତା ପାଇଁ ସମସ୍ତ ଯୋଜନା ଏବଂ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ ହେଇସାରିଲାଣି ଏବଂ ଆଜି ଗୋଟେ ଆମେ ସବୁ ଯେତିକି ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ବସିଲୁ, ଆଲୋଚନା କରି କେମିତି ମହୋତ୍ସବର ପ୍ରଚାର ପ୍ରସାର ସମସ୍ତେ ଠିକ୍ ଭାବରେ କରିପାରିବେ ଏବଂ ତା ପାଇଁ କ'ଣ କ'ଣ ଦରକାର, ସେସବୁ ପ୍ରସ୍ତୁତି ହେଇସାରିଛି। ଆଉ ଏବଂ ଆମର ଏ ବର୍ଷ ପ୍ରତିବର୍ଷ ଯେମିତି ଏଇଟା ଗୋଟେ ଲୋକ ମହୋତ୍ସବ ଭଳିଆ ସମସ୍ତଙ୍କର ମାନେ ଏକା ସାଙ୍ଗରେ ମିଶିକିରି ଏ ମହୋତ୍ସବକୁ ଆୟୋଜନ ଆମେ କରିଥାଉ, ସେଭଳିଆ ଏ ମିଡ଼ିଆ ଭାଇମାନେ ବି ଆମମାନଙ୍କ ସାଙ୍ଗରେ ଆୟୋଜନରେ ସହଯୋଗ କରିଛନ୍ତି ପ୍ରତିବର୍ଷ। ଏ ବର୍ଷ ବି ସମସ୍ତଙ୍କର ସହଯୋଗରେ ଏ ମହୋତ୍ସବ ବହୁତ ସୁନ୍ଦର ଭାବରେ ଆମେ ଆୟୋଜନ କରିବା ପାଇଁ ଚିନ୍ତା କରିଛୁ। ଆମର 5 ଦିନିଆ ମହୋତ୍ସବ ଭିତରେ ପ୍ରଥମ ଦିନ ଆମର 3ଟା ବେଳେ ଆରମ୍ଭ ହେବ ଶୋଭାଯାତ୍ରା। ଏ ଆମର ସବୁ ଯେଉଁ ମଶାଲ ନେଇକିରି ଆସିବେ ଯୋଗୀମଠ ଠାରୁ, ଯେଉଁ ପ୍ରାକ୍ ଐତିହାସିକ ଗୁମ୍ଫା ଚିତ୍ର ଯୋଗୀମଠରୁ ମଶାଲ ଆସିବ ଏବଂ ବଡ଼ ଦଧିବାମନ ମନ୍ଦିରରେ ପୂଜା ହେଲା ପରେ ଠାକୁରାଣୀ ମନ୍ଦିରରୁ ଶୋଭାଯାତ୍ରା ବାହାରିବ। ସେଥିରେ ବିଭିନ୍ନ ସାଂସ୍କୃତିକ ଦଳ ମାନେ ଘୋଡ଼ା ନାଚ ହେଲା, ଆମର ଆଦିବାସୀ ନୃତ୍ୟ ହେଲା, ବହୁର ବାଡ଼ି ହେଲା, ଏଭଳିଆ ଅନେକ ପାରମ୍ପରିକ ଲୋକନୃତ୍ୟ, ରାମକାଠି ହେଲା, ସେଥିରେ ଭାଗ ନେବେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଝୋଟି ଏବଂ ରଙ୍ଗୋଲି ପ୍ରତିଯୋଗିତା କରାଯିବ। ସମସ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ସେଟା କରିବେ ଏବଂ ତାର ଗୋଟେ ପ୍ରତିଯୋଗିତା ମଧ୍ୟ ଆମେ ରଖିଛୁ ଏବଂ ପ୍ରତ୍ୟେକ ସ୍କୁଲ କଲେଜର ସମସ୍ତେ ସେଥିରେ ଭାଗ ନେବେ। ବିଭିନ୍ନ ରାଜ୍ୟର ସବୁ ପାରମ୍ପରିକ ପୋଷାକ ପରିଧାନ କରିବେ। ଅନେକ ବିଦ୍ୟାଳୟ ସବୁ ଏଥିରେ ଯୋଗ ଦେବେ ଏବଂ ମହୋତ୍ସବ ଉଦ୍ଘାଟନ ହେବ ସନ୍ଧ୍ୟା 7ଟା ବେଳେ ମହୋତ୍ସବ ପଡ଼ିଆରେ। ଆମର ସବୁ ଅତିଥିମାନେ ବି ପ୍ରାୟ ନିର୍ଦ୍ଧାରିତ ହେଇସାରିଲେଣି 5 ଦିନ ଯାକ ପାଇଁ। ପ୍ରଥମ ଦିନ କେବଳ ଏ ଅଞ୍ଚଳର ଯେଉଁ ବିଦ୍ୟାଳୟମାନେ ରାଜ୍ୟସ୍ତର ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେଇଛନ୍ତି, ସେମାନଙ୍କର 15ଟି କାର୍ଯ୍ୟକ୍ରମ କରାଯିବ ଏବଂ ଦ୍ୱିତୀୟ ଦିନ ଅନ୍ୟ ଜିଲ୍ଲାରୁ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ସାଂସ୍କୃତିକ ଦଳ ଆସୁଛନ୍ତି ସେମାନେ କରିବେ। ତୃତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ଗୋଟିଏ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖାହେଇଛି, ଯେଉଁଟା ହ୍ୟୁମାନ ସାଗର, ଆମ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ ଗାୟକ, ସେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଚତୁର୍ଥ ଦିନ ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ପଞ୍ଚମ ଦିନ ଆମର ବଲିଉଡ଼ର ତାରକା ଜାଭେଦ ଅଲି ଆସିବେ, ସେ ତାଙ୍କର କାର୍ଯ୍ୟକ୍ରମ କରିବେ। ତା ପାଇଁ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ସମସ୍ତେ କେମିତି ମାନେ ଉପଭୋଗ କରିପାରିବେ ମହୋତ୍ସବକୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଯୋଜନା ପୋଲିସ ସାଙ୍ଗରେ ବସିକିରି ବି ସିକ୍ୟୁରିଟି କେମିତି କରାଯିବ, ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରାଯିବ, ସେସବୁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ, ସମସ୍ତେ ଏଥିରେ ଆମକୁ ସହଯୋଗ କରନ୍ତୁ ଏବଂ ଫୋର୍ ହ୍ୱିଲର ଗାଡ଼ି ଆମ ଯେଉଁ ନୂଆପଡ଼ା ପଟୁ ଯେଉଁ ଗାଡ଼ି ଆସିବ, ସେଇଟା ଆମ ଗୁରୁନାନକ ଚୌକ ଠାରୁ ସେମାନଙ୍କୁ ଛାଡ଼ି ଦେଇକରି ଗାଡ଼ି ପାର୍କିଂ ଜାଗାରେ ରହିବ। ସେଭଳି ସିନାପାଲି ପଟୁ ଯେଉଁ ଗାଡ଼ି ଆସିବ, ସେମାନେ ଆଉଟପୋଷ୍ଟ ପଟୁ ଆସି ବାଇପାସରେ ଆସିକରି ଆମ୍ବେଦକର ଛକରେ ଡ୍ରପ୍ କରିକିରି ସେମାନେ ତାଙ୍କର ଯେଉଁ ଗାଡ଼ି ପାର୍କିଂ ଜାଗାରେ ସେମାନେ ରହିବେ। କଣ୍ଟାବାଞ୍ଜି ଜାଗା ପଟୁ ଆସୁଥିବା ଲୋକ ବି ତାଙ୍କ ପାର୍କିଂ ଜାଗାରେ ଗାଡ଼ି ରଖିବେ। ଭିତରକୁ କେହି ଫୋର୍ ହ୍ୱିଲର ବିଲକୁଲ ଏଣ୍ଟ୍ରି ନାହିଁ ଷ୍ଟାର ନାଇଟ୍ ଦିନ।
ପ୍ରସ୍ତୁତି କେଉଁ ଲେଭେଲରେ ପହଞ୍ଚିଲାଣି?
ପ୍ରାୟ ଆମର ସମ୍ପୂର୍ଣ୍ଣ ହୋଇସାରିଛି। ସବୁ ଦଳ ଠିକ୍ ହେଇଯାଇଛନ୍ତି, ତାଙ୍କର ସବୁ ବ୍ୟବସ୍ଥା ଠିକ୍ ହେଇଯାଇଛି ଏବଂ ଷ୍ଟେଜ୍ ବି ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଏଥର ତାଜମହଲ ହେଉଛି। ଆମର ଯେଉଁ କଳାକାର ଅମିତ ମେହେର ଅଛନ୍ତି, ଚମତ୍କାର ଭାବରେ ଏ ବର୍ଷ ତାଜମହଲର ପ୍ରତିକୃତି ସେ ପ୍ରସ୍ତୁତ କରୁଛନ୍ତି। ତାଜମହଲ ପ୍ରତିକୃତି ଆସନ୍ତାକାଲି ପର୍ଯ୍ୟନ୍ତ ଏଇଟା ଗୋଟେ ଦର୍ଶନୀୟ ହେବ। ସମସ୍ତେ ଯେଉଁମାନେ ତାଜମହଲ ଦେଇ ଯାଇନାହାନ୍ତି, ସେମାନେ ଅନୁଭବ କରିବେ ଯେ ଏଠି ପ୍ରକୃତରେ ତାଜମହଲ ପାଖରେ ଆମେ ଠିଆ ହେଇଛୁ, ସେଇଭଳିଆ ଏଥରର ଷ୍ଟେଜ୍ ହେଉଛି।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।